ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ ବର୍ତ୍ତମାନ ଦେଖିଥିବେ, ବର୍ତ୍ତମାନ ଯାହାକି 47 ମାନେ 59 ଚାଇନିଜ୍ ଆପ୍ ବ୍ୟାନ୍ ହେବା ପରେ ବର୍ତ୍ତମାନ ଦେଖିଥିବ କେମିତି ଚହଳ ନାଚିଛି। ବର୍ତ୍ତମାନ ସିଚୁଏସନ୍ କେଉଁ ଅବସ୍ଥାରେ ଅଛି? କାହିଁକିନା ଆମର ଇଣ୍ଡିଆନ୍ ଗଭର୍ଣ୍ଣମେଣ୍ଟ ସେ କେବଳ କୌଣସି ଚାଇନା ରିଲେଟିଭ୍ ନୁହଁ, ତାର ସିଧା ଫର୍ମୁଲା, ଯଦି ଆପଣ କୌଣସି ଦେଶର କୌଣସି ପ୍ରାଇଭେସି ଉପରେ ଯଦି ଆପଣ କୌଣସି ନଜର ଦେବ ଏବଂ ଯଦି ପ୍ରାଇଭେସିକୁ ଯଦି ଆଞ୍ଚ ଆସେ, ତ ସେ କେବଳ ଚାଇନାର ଆପ୍ ନୁହେଁ, ସେ ଏନି ଆପ୍କୁ ବି ବ୍ୟାନ୍ କରିଦେବ। କେବଳ ଆପଣ ଯଦି ନିଜ ଇଣ୍ଡିଆନ୍ ଆପ୍ ବି ଆପଣ ଯଦି ତାର ପ୍ରାଇଭେସିକୁ, ତାର ସିକ୍ୟୁରିଟିକୁ ଯଦି ଆପଣ କିଛି ସିକ୍ୟୁରିଟି ରୁଲ୍ ଯଦି ଫଲୋ ନ କରିବେ ଏବଂ ସିକ୍ୟୁରିଟି ରୁଲ୍ ଯଦି ଆପଣ ଭାଙ୍ଗିବେ, ତ ଆପଣଙ୍କର ବି ଆପଣ ଇଣ୍ଡିଆନ୍ ଆପ୍ ହଉ ବା କୌଣସି ଅଦର କଣ୍ଟ୍ରିର ବି ଆପ୍ ହଉ, କିନ୍ତୁ ଆପଣ ଆପ୍ କନଫର୍ମ ବ୍ୟାନ୍ ହେବ, ତାହା କୌଣସି ରୋକିବାର ନାହିଁ। କାହିଁକିନା ସେଇଟା ଗୋଟେ ଅଛି ଆଇନଗତ ରୁଲ୍। ଯଦି ଆପଣ କୌଣସି ପ୍ରାଇଭେସି କାହାର ଡାଟା ହାତ ଦେଇପାରିବେ ନାହିଁ। ଠିକ୍ ସେମିତି ଏକ୍ଜାକ୍ଟ 59 ଚାଇନିଜ୍ ଆପ୍ ଯାହାକି ବର୍ତ୍ତମାନ ଆମର ଇଣ୍ଡିଆନ୍ ଏଜେନ୍ସି ମାନେ ସେଟା ନଜର ରଖିଥିଲେ, ତାହା ଯାହାକି ସେମାନେ ଆମ ଡାଟାକୁ ଚୋରି କରୁଥିଲେ ଏବଂ ଚାଇନିଜ୍ ଏଜେନ୍ସିକୁ ସେଟା ଡାଟାକୁ ସେଲ୍ କରୁଥିଲେ, ଯାହାକି ଚାଇନିଜ୍ ଏଜେନ୍ସି ସେ ଡାଟା ନେଇକି ସେ ଆମକୁ କିଛି ବର୍ତ୍ତମାନ ବା ପରବର୍ତ୍ତୀ କାଳରେ ଫ୍ୟୁଚରରେ ଆମକୁ ସେ କିଛି ଅନେକ ଆମକୁ କିଛି ଆମର କିଛି ସାଇବର ଆଟାକ୍, କିଛି ଗଲତ ଆମକୁ କିଛି ଅସର କରିଥାନ୍ତା, ଯାହାଦ୍ୱାରା ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଫାଷ୍ଟ ଇମିଡ଼ିଏଟଲି ଏତେ ବଡ଼ ଆକ୍ସନ୍ ନେଇପାରିଛି, ଯାହାକି 59 ଚାଇନିଜ୍ ଆପ୍, ସବୁଠୁ ବଡ଼ ବଡ଼ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ବି ଆପଣମାନେ ଜାଣିଥିବେ। ମୁଁ କ'ଣ କହିବି ଆପଣ ତା ବି ଆପଣମାନଙ୍କୁ କହିଦେଉଛି। ବଡ଼ ବଡ଼ ପ୍ଲାଟଫର୍ମ, ଟିକଟକ୍ ପରି ବି ବଡ଼ ବଡ଼ ପ୍ଲାଟଫର୍ମକୁ ବ୍ୟାନ୍ କରିଦିଆଗଲା। ଟିକଟକ୍, ୟୁସି ବ୍ରାଉଜର, ବଡ଼ ବଡ଼ ୟୁଜର ପ୍ଲାଟଫର୍ମ, ଯାହାକି ଚାଇନିଜ୍ର ସବୁଠୁ ବଡ଼ ବଡ଼ ପ୍ଲାଟଫର୍ମ, ଏଇ ପ୍ଲାଟଫର୍ମ ବି ବର୍ତ୍ତମାନ ବ୍ୟାନ୍ ହେଇସାରିଲାଣି। କିନ୍ତୁ ଆପଣମାନେ ଦେଖିଥିବେ, ପବଜି ବ୍ୟାନ୍ ହେବାର ଚାନ୍ସେସ୍ ବର୍ତ୍ତମାନ ଫୁଲ୍ ବଢ଼ିଗଲା, କାହିଁକିନା ଟେନସେଣ୍ଟ ଗେମ୍ ପିଓର ଚାଇନିଜ୍ର। ଆପଣମାନେ କୌଣସି ସେଇପଟ ଏଇପଟ କେହି ଗୋଟେ କଥା କହିଲେ କେବଳ ଚାଇନିଜ୍ର, କେବଳ ସେମାନେ ଚାଇନିଜ୍ର ଅନର କିଏ? ଟେନସେଣ୍ଟ। ଟେନସେଣ୍ଟ କମ୍ପାନୀ ବହୁତ କିଛି କମ୍ପାନୀ ଆମ ଇଣ୍ଡିଆରେ ଇନଭେଷ୍ଟ କରିଥିବା ଯୋଗୁଁ, ଅନେକ କିଛି ଏଇପଟ କିଛି ରିଜନ୍ ଥିବା ଯୋଗୁଁ ସେଟାକୁ ବର୍ତ୍ତମାନ ଦେଖାଯାଉନି। କିନ୍ତୁ ହଁ, ଯଦି ଚାଇନିଜ୍ ଆପ୍ରେ କିଛି ପ୍ରାଇଭେସିକୁ ନେଇ ପ୍ରଶ୍ନ ଉଠେ, ତ ପବଜି ବି ବ୍ୟାନ୍ ହେବାର ଚାନ୍ସେସ୍, କୌଣସି ତାକୁ ରୋକିବାର କାହାର କ୍ଷମତା ନାହିଁ, ଯଦି ପ୍ରାଇଭେସିକୁ ନେଇ କିଛି କୋଶ୍ଚିନ୍ ଉଠେ। ତ ବର୍ତ୍ତମାନ ତାହା ବି 250ରୁ ଅଧିକ ଆପ୍ସ, ଚାଇନିଜ୍ ଆପ୍ ବର୍ତ୍ତମାନ ଏକ୍ଜାମ୍ ଟେଷ୍ଟିଂରେ ଯାଇଛି, ବର୍ତ୍ତମାନ ଏକ୍ଜାମିନ୍ ହେଉଛି, ଯାହାକି ତାର ରେଜଲ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ବର୍ତ୍ତମାନ ଗୋଟେ ସବୁଠୁ ବ୍ରେକିଂ ନ୍ୟୁଜ୍ ଯାହାକି ହେଉଛି, 47 ଚାଇନିଜ୍ ଆପ୍ ଫିର୍ ବ୍ୟାନ୍ ହେଇଗଲା। ବର୍ତ୍ତମାନ କେଉଁ କେଉଁ ଲିଷ୍ଟ ଚାଇନିଜ୍ ଆପ୍ ବ୍ୟାନ୍ ହେଇଛି, ବର୍ତ୍ତମାନ ସେଇ ଲିଷ୍ଟ ଆସିନି। ସେଇ ଲିଷ୍ଟ ଆସିବା ମଧ୍ୟ ଆପଣମାନଙ୍କୁ ମୁଁ ଇନଫର୍ମ କରିଦେବି। କିନ୍ତୁ ଆପଣମାନେ ଏତିକି କନଫର୍ମ ହେଇଯାଆନ୍ତୁ, ବର୍ତ୍ତମାନ ଚାଇନିଜ୍ ଯେଉଁ 47 ଚାଇନିଜ୍ ଆପ୍ ଥିଲା, ସେ ଚାଇନିଜ୍ ଆପ୍ କନଫର୍ମ ବ୍ୟାନ୍ ହେଇଗଲାଣି। 59 ଥିଲା ପ୍ରଥମେ, ବର୍ତ୍ତମାନ 47 ଚାଇନିଜ୍ ଆପ୍ ବ୍ୟାନ୍ ହେଲା ଭଳି ଯାହା ଗୋଟେ ବ୍ରେକିଂ ନ୍ୟୁଜ୍ ଆସିଛି, ଯାହା ଆମ ପାଖକୁ ଆସିବା ବା ଆପଣଙ୍କ ପାଖକୁ ଆସିବା ଗୋଟେ ଆପଣଙ୍କୁ ସେୟାର କରିକି ଆପଣଙ୍କ ଭିଡ଼ିଓ ମାଧ୍ୟମରେ ବତାଉଛି, ଯାହାକି ଆମ ପାଖକୁ ଆମେ କୌଣସି ଗୋଟେ ନୋଟିଫିକେସନ୍ ମାଧ୍ୟମରେ ପାଉ ୱେବସାଇଟ୍ରୁ, ତାହାକୁ ଆମେ ଆପଣଙ୍କ ଭିଡ଼ିଓ କଣ୍ଟେଣ୍ଟ ଥ୍ରୁ ବତାଇବାକୁ ଚେଷ୍ଟା କରୁ। ଏତିକି ଇନଫର୍ମେସନ୍ ମୋର ଦେବା ବହୁତ ଜରୁରୀ ଥାଏ। ମୁଁ କେଉଁ ଲିଷ୍ଟ, କେଉଁ ଚାଇନିଜ୍ ଆପ୍ ବ୍ୟାନ୍ ହେଇଛି, ତା ମୁଁ ପରବର୍ତ୍ତୀ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିବି।